ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବନ୍ଧା ହେଲେ 18 ହାର୍ଡକୋର କ୍ରିମିନାଲ। ଜବତ ହୋଇଛି 17ଟି ମାଉଜର। ଏପ୍ରିଲ 28, ପୋଲସରାରେ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏପ୍ରିଲ 30, କବି ସୂର୍ଯ୍ୟନଗରରେ ଜଣକୁ ଗୋଡ଼େଇ ଗୋଡ଼େଇ ଗାଁ ଦାଣ୍ଡରେ ହାଣିଥିଲେ। କଥା କଥାରେ ଗୁଳି ଫୁଟିଥିବା ବେଳେ ବୁଲୁଥିଲା ଖଣ୍ଡା, ଗଡୁଥିଲା ମୁଣ୍ଡ। ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବାକୁ ପୋଲିସ 8 ଦିନ ପୂର୍ବରୁ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ସ୍ଥାନରେ ପଞ୍ଝା ମାରିଥିଲା ସ୍ୱତନ୍ତ୍ର ଟିମ୍। 6ଟି ଥାନା ଅଞ୍ଚଳରୁ 18 କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଜବତ ହୋଇଛି 17ଟି ମାଉଜର, 66ଟି ଗୁଳି। ଟେବୁଲ ଉପରେ ଲମ୍ବା ଲାଇନ୍ରେ ରଖାଯାଇଥିବା ଏସବୁ ମାଉଜରକୁ ଆସିକା, ପୁରୁଷୋତ୍ତମପୁର ଏବଂ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ବେଳେ ଜବତ କରିଛି ପୋଲିସ। ଚଢ଼ାଉ ବେଳେ କିଛି ଅପରାଧୀ ଚମ୍ପଟ ବି ମାରିଛନ୍ତି।
ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ जो ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେହି ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି।
ମୁଖା ପିନ୍ଧା ଏହି ଦୁର୍ବୃତ୍ତମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖେଳାଉଥିଲେ ଆତଙ୍କରାଜ। କାହାକୁ ଗୁଳି କରୁଥିଲେ ତ ବିଚ୍ ରାସ୍ତାରେ କାହାକୁ ହାଣୁଥିଲେ। ସମସ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ବି ରହିଛି। ଗଞ୍ଜାମ ଜିଲ୍ଲାକୁ ବେଆଇନ ଅସ୍ତ୍ରଶସ୍ତ୍ର ଆସିଥିବା ପୋଲିସକୁ ପକ୍କା ଖବର ମିଳିଥିଲା। ଏହାପରେ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ପ୍ରଶ୍ନ ଉଠୁଛି, ଅପରାଧୀମାନେ କେଉଁଠୁ ଆଣୁଥିଲେ ମାଉଜର? କିଏ ସେମାନଙ୍କୁ ମାଉଜର ଯୋଗାଉଥିଲା? ରାଜ୍ୟ ଭିତରୁ ନା ରାଜ୍ୟ ବାହାରୁ ଆଣିଥିଲେ? ଏହା ପଛରେ କୌଣସି ଗ୍ୟାଙ୍ଗ ସକ୍ରିୟ ରହିଛି କି? ଅଧିକ ଖୋଳତାଡ଼ କରୁଛି ପୋଲିସ। ସ୍ପେଶାଲ ଡ୍ରାଇଭ୍ ଆଗକୁ ବି ଜାରି ରହିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ସେମାନେ all veteran criminal, local made କିଛି ନାହିଁ, ସବୁ ବାହାର, ଫରେନ୍ ମେଡ୍ ନାହିଁ। ମାନେ ଯେ ଦେଶୀ କଟେଜ ଇଣ୍ଡଷ୍ଟ୍ରି ଟାଇପ୍ର ତିଆରି ହେଉଛି, ମାନେ ମୋଷ୍ଟଲି ଯାହା ଆମେ ଲାଗୁଛି ଏଇଟା ମୁଙ୍ଗେର ଯୋଉ ରହୁଛି, ଯେ ମଡେଲ ଦେଖିକି ଲାଗୁଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଅପରାଧିକ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ରହିଛି। ଅପରାଧୀ ସକ୍ରିୟ ହେଉଥିବା ବେଳେ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଉପରେ ପୋଲିସର ତୀକ୍ଷ୍ଣ ନଜର ବି ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।